ଜେଜେ, ଜେଜେ, ଚାଲୁନ ବଜାରକୁ ବୁଲିବାକୁ ଯିବା।
ଆରେ, ତୋର ପରା କାଲିଠୁ ପରୀକ୍ଷା ହବ। ଖାଲି ବଜାର ବୁଲିବା କଥା ହିଁ ମନେ ପଡୁଛି। ପାଠ ସାଠ ଟିକେ ପଢୁନୁ, ଭଲ କି ଟିକେ ନମ୍ବର ରଖିବୁ, ମୋର ଟିକେ ନାଁ ହବ।
ହଁ ତ, ପରୀକ୍ଷା କଥା ତ ମୁଁ ବି ଜାଣିଛି, ହେଲେ ସେଥିପାଇଁ ପାଠ ପଢିବା କିଛି ଦରକାର ବି ନାହିଁ।
କଣ ତୁ ଏତେ ପଣ୍ଡିତ ହେଇଗଲୁଣି କି? ବିନା ପାଠ ପଢି ଭଲ ନମ୍ବର ରଖିପାରିବୁ ତ?
ଜେଜେ, ନମ୍ବର ରଖିବା ତ ମାଇନର କେସ୍, 100ରୁ 100 ରଖିବି।
ତୁ କଣ ଯାଦୁ ବିଦ୍ୟା ଶିଖିଗଲୁଣି? ବିନା ପାଠ ପଢି 100ରୁ 100 ନମ୍ବର ରଖିବୁ କହିଲୁଣି?
ହଁ ଜେଜେ, ତୁମେ ସେମିତି ହିଁ ଭାବ, ଯାଦୁ ବିଦ୍ୟା ହିଁ ଭାବ।
ହଉ ହଉ, ସତ କଥା କହିଦେ। ଏତେ ବୁଲେଇ ବାଙ୍କେଇ କହିକି ଲାଭ କଣ? କେମିତିରେ ତୁ ନମ୍ବର ରଖିବୁ ପୁଣି ବିନା ପାଠ ପଢି?
ଜେଜେ, ସତ କଥା କହିବି। ତୁମେ ଯଦି ମତେ ରାଗିବନି, ତାହେଲେ ସବୁ ସତ କଥା କହିବି।
ହଉ, ସତ କଥା କହିଦେ, ମୁଁ ଜମାରୁ ରାଗିବିନି। ଆମ ଆମ ଭିତର କଥା ପରା।
ଆମ ସ୍କୁଲରେ ନା ଆମକୁ ସବୁ ପ୍ରଶ୍ନର ଉତ୍ତର କହି ଦଉଛନ୍ତି।
ହଁ କି?
ଆଉ ସେଥିପାଇଁ ପାରା ମୁଁ ଜମାରୁ ପାଠ ପଢୁନି।
ହେଲେ ସେଇଟା ତ ଜମାରୁ ଭଲ କଥା ନୁହଁ।
ସେଥିରୁ କଣ ହେଲା? ନମ୍ବର ତ ମିଳୁଛି ନା। ସେମାନେ କୁହନ୍ତୁ ବା ନିଜେ ମୁଁ ଲେଖେ, ଆପଣଙ୍କର ତ ନମ୍ବର ହିଁ ଦରକାର।
ମୋର ତ ନମ୍ବର ଦରକାର, ହେଲେ ତୋ ଜ୍ଞାନ ଟିକେ ବଢିଲେ ସିନା। ଜ୍ଞାନ କେମିତି ବଢିବ? ଆଉ ଦିନ ଭଲ ମଣିଷ କେମିତି ହବୁ? ବେପାର ବାଣିଜ୍ୟ କେମିତି କରିବୁ?
ବେପାର ବାଣିଜ୍ୟ ପାଇଁ କଣ ପାଠ ଦରକାର?
ବେପାର ବାଣିଜ୍ୟ ପାଇଁ ନିଶ୍ଚୟ ପାଠ ଦରକାର, ନହେଲେ ହିସାବ କେମିତି କରିବ? ଲେଖା ଲେଖି କେମିତି କରିବ?
ଧେତ୍ ଜେଜେ, ତୁମେ କିଛି ବି ଜାଣିନ। ପାଠ କିଛି ଦରକାର ନାହିଁ। ଆମର ସେ ହାଟର ମାଛ ବେପାରୀକୁ ଦେଖୁନ, ପରିବା ବେପାରୀକୁ ଦେଖିନ, ସେମାନେ ପରା ପାଠ ସାଠ କିଛି ପଢି ନାହାନ୍ତି। ତାଙ୍କର କେତେ ପଇସା, କେତେ ବଡ ବଡ ଗାଡି ଦେଖିପାରୁଛ?
ଆରେ, ତୁମେ ପାଠ ପଢିଲେ ତାଙ୍କଠୁ ଅଧିକ ପଇସା ରୋଜଗାର କରିବ, ବଡ ବଡ ଗାଡି କରିବ।
କିଛି ଦରକାର ନାହିଁ ଜେଜେ, ତୁମେ କିଛି ବି ବୁଝିପାରୁନ। ମୁଁ ଫ୍ରିରେ ବୁଲିଲେ ମୋ ମସ୍ତିଷ୍କ ଭିତରେ ବୁଦ୍ଧି ବେଶୀ ହବ। ଆଉ ମୋ ମସ୍ତିଷ୍କରେ ବୁଦ୍ଧି ବେଶୀ ହେଲେ ମୁଁ ବିଭିନ୍ନ ପ୍ରକାର ବେପାର କରିବି। ଦେଖିବ, ତୁମକୁ ଏରୋପ୍ଲେନରେ ଚଢେଇକି ଦିନେ ବୁଲେଇବି।
ଏତେ ଦିବା ସ୍ୱପ୍ନ ଦେଖନି, ଖାଲି ସ୍ୱପ୍ନ ଦେଖୁଥା। ପାଠ ନ ପଢିଲେ କିଛି ବି ହେଇପାରିବୁନି, ମୂର୍ଖ।
ଏମିତି ମୂର୍ଖ କହି କହିକି ତ ମତେ ମୂର୍ଖ କରିସାରିଲଣି। ସେଥିପାଇଁ ତ ମୁଁ ପାଠ ପଢୁନି, ଜାଣିପାରୁନ କି ଜେଜେ?
ହଉ, ଏବେଠୁ ତୋତେ ତାହେଲେ ପଣ୍ଡିତ ଡାକିବି। କହ, ଆଉ କଣ କଣ କରିବୁ ପଣ୍ଡିତ?
ତୁମେ ତ ମତେ ଏମିତି ନିରୁତ୍ସାହିତ କରୁଛ। ଥରେ କହିବ ମୂର୍ଖ, ଥରେ କହିବ ପଣ୍ଡିତ। ମତେ ସତରେ ପଣ୍ଡିତ କହୁନ, ବହୁତ ଖୁସି ହେବି।
ତୋ ଯୋଗ୍ୟ ଅନୁସାରେ ନାଁ ଦେବି ନା।
ତା ମାନେ ତୁମେ କହୁଛ ମୁଁ ଅଯୋଗ୍ୟ?
ଆଉ ନୁହେଁ ତ କଣ?
ହଉ, ଏ ତାହେଲେ ମୁଁ ବୁଝିଲି। ଆଉ ମୋ ବାପା ବି ଅଯୋଗ୍ୟ, ତୁମେ ବି ଅଯୋଗ୍ୟ, ସେଥିପାଇଁ ତ ମୁଁ ଅଯୋଗ୍ୟ ଜନ୍ମ ହେଇଛି।
ହଉ ହଉ, ସେତିକି କହ। ଚାଲ ତାହେଲେ ବଜାର ବୁଲିବାକୁ ଯିବା। ତୋ ସହିତ ଜମାରୁ ପାରି ହବନି।
ଦେଖିଲ ଜେଜେ, ପ୍ରମାଣିତ ହେଇଗଲା ନା ମୁଁ ତୁମଠାରୁ ବୁଦ୍ଧିଆ? ଏବେ ତ ହାର ମାନିଯାଅ।